ବାଲେଶ୍ୱର ସରକାରୀ ଆଇଟିଆଇ ହଷ୍ଟେଲରେ ରହୁଥିବା ଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇ ଶିକ୍ଷାନୁଷ୍ଠାନର ମୁଖ୍ୟ ଫାଟକ ବନ୍ଦ କରିଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେଣୁ ଏହାକୁ ନେଇ ସେଠାରେ କିଛି ସମୟ ଧରି ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ହଷ୍ଟେଲର ୱାର୍ଡେନଙ୍କୁ ବଦଳି କରି ନୂଆ ୱାର୍ଡେନ ନିଯୁକ୍ତି ଦେବା ଓ ପୂର୍ବରୁ ମେଣ୍ଟେନାନ୍ସ ଚାର୍ଜ ବାବଦକୁ ନିଆଯାଇଥିବା ଅର୍ଥ ଫେରସ୍ତ ପାଇଁ ଛାତ୍ରୀମାନେ ଦାବି କରିଥିଲେ। ହଷ୍ଟେଲରେ ରହୁଥିବା 138 ଜଣ ଛାତ୍ରୀଙ୍କୁ ୱାର୍ଡେନ ଅଧିକାଂଶ ସମୟରେ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ଛାତ୍ରୀମାନେ ଅଭିଯୋଗ ଆଣିଛନ୍ତି।
ଅଭିଯୋଗ ହେଉଛି କି ଆମ ସୁପରିଟେଣ୍ଡେଣ୍ଟକୁ ଫାଷ୍ଟ ତ ସିଏ ଆମର ଭଲ କରନ୍ତି, ତାଙ୍କୁ ଫାଷ୍ଟ କାଟି ଦେଉଛନ୍ତି। ତ ତାଙ୍କୁ ନ କାଢ଼ନ୍ତୁ, ଆମ ୱାର୍ଡେନକୁ କାଟି ଦିଅନ୍ତୁ। ଆଉ ହେଉଛି କି ଆମର ଯେଉଁ ମାନେ ଆମେ ଯେଉଁ ଆଗରୁ ଯେଉଁ ଥିଲେ ଯିଏ ସୁପରିଟେଣ୍ଡ, ସିଏ ଆମଠୁ ବହୁତ ପଇସା ନେଇଛନ୍ତି, ତ ଆମ ପଇସା ଆମକୁ ମିଳୁ। ଆଉ ହେଉଛି କି ଯେଉଁ ଆମର ଯେଉଁ ୱାର୍ଡେନ ଅଛନ୍ତି, ତାଙ୍କ ବ୍ୟବହାର ବହୁତ ଖରାପ। ତ ଆମେ ଚାହୁଁଛୁ କି ସିଏ ଜମା ବି ନ ରୁହନ୍ତୁ, ତାଙ୍କୁ ଟୋଟାଲି କଢ଼ାଯାଉ, ନୂଆ ୱାର୍ଡେନ ଆସୁ, ବାସ୍।
ବିଭିନ୍ନ ସମୟରେ ଗୋଟେ ଅଭିଯୋଗ ହେଉଛି ତୁମଙ୍କ ଉପରେ ଦୁର୍ବ୍ୟବହାର କରିବା।
ହଁ, ତ ଆମକୁ ସବୁବେଳେ ଖରାପ କଥା କହିବା, ସବୁବେଳେ ମାନେ ପର୍ସନାଲି ଯିବା, ଏନି ଟାଇମ୍ ପର୍ସନାଲ, ଆଉ କିଛି ବି ନୁହଁ, କେବଳ ପର୍ସନାଲ ଯିବେ। ଆଉ ଘରକୁ ଗଲାବେଳେ କହିବେ ବୟଫ୍ରେଣ୍ଡ ସହିତ ଯାଉଛୁ, ଇଏ ସହିତ ଯାଉଛୁ, ଏଇ ସବୁ କହିବେ, ଆଉ କିଛି ନାହିଁ। କେବଳ ଆମର ଗୋଟେ ହିଁ କଥା, ଆମ ୱାର୍ଡେନ ଚେଞ୍ଜ କରନ୍ତୁ, ଆଉ କିଛି ବି ନାହିଁ, ବାସ୍।
କି ପଇସା ନେଇଥିଲେ, କେତେ କ'ଣ ମେଣ୍ଟେନାନ୍ସ କ'ଣ ପାଇଁ?
ମାନେ ଆମର ଯୋଉ ମେଣ୍ଟେନାନ୍ସ ପଇସାଟା 50 ଟଙ୍କା ଲେଖାଏଁ ମେଣ୍ଟେନାନ୍ସ ପଇସା ନେଉଥିଲେ, କିନ୍ତୁ ତାପରେ ବି ଆମକୁ ୱାସରୁମ୍ ସଫା, ଇଏ ଏଟା ସେଟା ସବୁ କରାଉଥିଲେ। ତ କ'ଣ ପାଇଁ ପଇସା ନେଉଥିଲେ?
ଗଭର୍ଣ୍ଣମେଣ୍ଟ ସରକାରୀ ଚାକିରି ଇଏ କଲେଜରେ ସେମାନେ ପଇସା ନେଉଥିଲେ, ବିଲ୍ ଦେଉଥିଲେ?
ହଁ, 50 ଟଙ୍କା ଲେଖାଏଁ ନେଉଥିଲେ। କିନ୍ତୁ ଏବେ ଯୋଉ ଆମର ନାଇଁ, କିଛି ବି ଦଉନଥିଲେ, ଖାଲି ନର୍ମାଲି ନଉଥିଲେ।
ବିଲ୍ ନେଉଥିଲେ?
ଆଉ ଏବେ ଯୋଉ ଆମର ସୁପରିଟେଣ୍ଡ ଅଛନ୍ତି, ସେ କିଛି ପଇସା ନେଉନାହାନ୍ତି, ସେ ସବୁ ସେସବୁ କଟେଇ ଦେଇଛନ୍ତି। ସେ ନର୍ମାଲି ଯେମିତି ନେବା କଥା, କେବଳ ମିଲ୍ ପଇସା ହିଁ ନେଉଛନ୍ତି, କିନ୍ତୁ ସେ ଅଧିକ ପଇସା ନେଉଥିଲେ। ଆମେ ଚାହୁଁଛୁ ବାସ୍ ଆମର ୱାର୍ଡେନ ଚେଞ୍ଜ ହଉ, ଆମେ ଆଉ କିଛି ଚାହୁଁନା। ଆଉ ଆମର ମେଣ୍ଟେନାନ୍ସ ପଇସାଟା ମିଳୁ, ଆଉ ଆମ ୱାର୍ଡେନ ଚେଞ୍ଜ ହଉ, ବାସ୍, ଆଉ କିଛି ନାହିଁ।
ତେବେ ଛାତ୍ରୀମାନଙ୍କ ଅଭିଯୋଗକୁ ଖଣ୍ଡନ କରି ଉତ୍ତର ରଖିଛନ୍ତି ୱାର୍ଡେନ। ସବୁ ସମୟରେ ସେ ପିଲାମାନଙ୍କର ସେବା ଯତ୍ନ କରନ୍ତି। ଯଦି କିଏ କୌଣସି ଭୁଲ କଲା, ନିଜର ପିଲା ଭାବି ସେ ଉଚ୍ଚ ସ୍ୱରରେ ସେମାନଙ୍କୁ ଆକଟ କରିଥାନ୍ତି। ଆଜି ପର୍ଯ୍ୟନ୍ତ କାହାକୁ କେବେ ଖରାପ ବ୍ୟବହାର ପ୍ରଦର୍ଶନ କରିନାହାନ୍ତି ବୋଲି ୱାର୍ଡେନ ଯୁକ୍ତି ଦର୍ଶାଇଛନ୍ତି।
ସାର୍, ମୁଁ ଦୁର୍ବ୍ୟବହାର କାହାରି କରେନି ସାର୍। ମୁଁ କ'ଣ ନା ଭାବେ ଦେ ଛୁଆଙ୍କୁ ସମସ୍ତଙ୍କୁ ଆପଣା ମାନିକି କାମ କରେ। ତାଙ୍କୁ ମୁଁ ସେବା, ତାଙ୍କୁ ସେଠି ସଫା ସୁତୁରା, ତାଙ୍କୁ ଆଣିକି ଛାଡ଼ିବା, ଛୁଆମାନଙ୍କ ଦେହ ପ୍ରୋବ୍ଲେମ୍ କିଛି ହେଲେ ମୁଁ ନିଜକୁ ଗ୍ୟାସ୍ରୁ ପାଣି ଗରମ କରି ତାଙ୍କୁ ଦେବା। ମୋ ପାଖରେ ଯଦି କିଛି ସେମାନଙ୍କ ପେଟ ବଥା ହେଉଛି, କୌଣସି ପ୍ରକାର ଔଷଧ ପତ୍ର ହଉ ବା କୌଣସି ପତ୍ର ଯାଉ ମୋ ଘର ଚିକିତ୍ସା କରିବା ତାଙ୍କୁ ମୁଁ କରେ। ତାଙ୍କୁ ଯାଇ ପଚାରିଲେ ଛୁଆମାନେ ତୋ ଦେହ କ'ଣ ପାଇଁ ଖରାପ ହେଲା ବା କାହିଁ ଦେହ ଭଲ ହେଲାଣି, ତାଙ୍କୁ ନିଜ ହାତରେ ବି ମୁଁ ତାଙ୍କୁ ଔଷଧ ନିଜେ ନେଇକି ଦେଇଛି, ବୁଝିଲେ। କିନ୍ତୁ ସାର୍, ସେମାନଙ୍କର ମୁଁ ଟିକେ ମୋ ଆବାଜ ଟିକେ ତେଜ ସାର୍, ବୁଝିଲେ ନା। ସେମାନେ ଯଦି କିଛି ଭୁଲ କଲେ ମୁଁ ସେଇଟା ଧର କୁହେ, ସେମାନେ ଭାବନ୍ତି ମୁଁ ତାଙ୍କୁ ରାଗିକି କଥାଟା କହୁଛି, ଏଇ ଆଉ କୌଣସି ଇଏ କଥା ନା ସାର୍।
ପର୍ସନାଲ ତାଙ୍କୁ ଆକ୍ଷେପ କରନ୍ତି, ଯାଉଛନ୍ତି ତାକୁ ଦେଇକି।
ନା ସାର୍, ମୁଁ କାହାରିକୁ ପର୍ସନାଲ ମୁଁ କାହାରି ଆକ୍ଷେପ କରେନି ସାର୍, କୌଣସି ବି ପ୍ରକାର ମୁଁ ଇଏ କରେନି
ସେମାନଙ୍କ ତାଙ୍କର ଝିଅ ପିଲାମାନେ ଆପଣ ଜାଣିଛନ୍ତି ତାଙ୍କର ବିଭିନ୍ନ ପ୍ରକାର ଅସୁବିଧା ଅଛି, ଭଲ ଅଛି, ମନ୍ଦ ଅଛି।
ସାର୍। ସେଇଟା ମୁଁ ସବୁ ଟୋଟାଲ ବୁଝେ। ମୁଁ ନିଜେ ବି ରାତିରୁ ଯାଇକି ରାତି 10ଟା ଆଉ ସେମାନେ କୁହନ୍ତି ଏରକ ପ୍ରୋବ୍ଲେମ୍, ମୁଁ ନିଜେ ବି ମ୍ୟାଡ଼ାମକୁ ଫୋନ୍ କରି ଜଣାଏ, ମ୍ୟାଡ଼ାମ ଏରକ ପ୍ରୋବ୍ଲେମ୍। ମୁଁ ନିଜେ ବି 11ଟା 12ଟା ବେଳେ ବି ହସ୍ପିଟାଲ ଯାଇଛି। ଏମିତିକା ବି ସାର୍ ଏରକ ବାନ୍ତି ବି ଛୁଆମାନେ କଲେ ମୁଁ ବାନ୍ତି ତକ ବି ସଫା କରିଛି ସାର୍, ବୁଝିଲେ ନା।
ଦାୟିତ୍ୱ ସେଟା ରହୁଛି ଆପଣ ମା ବାବା।
ଆଉ ବାକି ନିଜ ଘମ ଗ୍ୟାସ୍ରୁ ପାଣି ଖର୍ଚ୍ଚ କରିକି ଏମିତିକା ବି ନା ସେଠି ଇଏ କରିଲେ ଆଉ ଛୁଆମାନେ ମ୍ୟାଗି ଖାଇବେ ରେ, ଏଟା ଖାଇବେ, ସେଟା ଖାଇବେ, ମୋ ନିଜେ ଇଏରୁ ମୁଁ ସେମାନଙ୍କୁ କରିକି ଦେଇଛି। ତା ବାଦ ବି ସାର୍ ଏମିତି ମୋ ନାଁରେ ମିଛରେ ଯଦି ଅଭିଯୋଗ କରି ମୋର ଗୋଟେ ମୋର ଟିକେ ଆବାଜ ତେଜ, ଆଉ କୌଣସି ଇଏ ନୁହେଁ।
ପର୍ସନାଲି ଆକ୍ଷେପ ବି କରୁଛନ୍ତି ସେଇଟା ସେମାନେ।
ନା ସାର୍, ମୁଁ ପର୍ସନାଲ ଆକ୍ଷେପ କେବେ କରିନି।
ତେବେ ଆନ୍ଦୋଳନରତ ଛାତ୍ରୀମାନଙ୍କ ପାଖକୁ ପ୍ରିନ୍ସିପାଲ ଓ ଶିଳ୍ପାଞ୍ଚଳ ଥାନା ପୁଲିସ ଆସି ସେମାନଙ୍କୁ ବୁଝାସୁଝା କରିଥିଲେ। ଆଉ ଛାତ୍ରୀମାନଙ୍କଠାରୁ ଅଭିଯୋଗ ପାଇବା ପରେ ତଦନ୍ତ ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ମେଣ୍ଟେନାନ୍ସ ବାବଦକୁ ନିଆଯାଇଥିବା ଅର୍ଥ ଫେରସ୍ତ କରାଯିବ ବୋଲି ପ୍ରିନ୍ସିପାଲ ଛାତ୍ରୀମାନଙ୍କୁ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ତାକୁ ବି କାଲି ପାଟି କରି।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।